Welcome to my YouTube channel Odisha କିଚେନ୍କୁ ଆଉ ଓଡ଼ିଶା ଫୁଡ଼କୁ। ମୁଁ ଆପଣମାନଙ୍କ ପାଇଁ ପୁଣି ଥରେ ନେଇ ଆସିଛି ଗୋଟେ ନୂଆ ରେସିପି, ଯାହାର ନାଁ ପୋଇ ବୁଟ ଡାଲି ଘାଣ୍ଟ। ବୁଟ ଡାଲି ଘାଣ୍ଟଟି କରିଲା ପରେ, ଖାଇଲା ପରେ ମୋତେ ବହୁତ ଭଲ ଲାଗିଲା। ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଜାଣିବା କେମିତି ଭାବରେ ମୁଁ ବନେଇଲି ପୋଇ ବୁଟ ଡାଲି ଘାଣ୍ଟ। ଏଠି ମୁଁ ଆଳୁ, କଖାରୁ ଆଉ ପୋଇ ନାଡ଼ିକି କାଟିକି ସାଇଜ୍ କରି ରଖିଦେଇଛି। ତାପରେ ଏଠି ପୋଇ ପତ୍ରକୁ ମଧ୍ୟ ଭଲ ଭାବରେ ବାଛିକି ସାଇଜ୍ କରିକି ରଖିଛି, ଯାହାକି ଧୋଇକି ପଛରେ କଟା ହେବ। ତାପରେ ଏଠି ମୁଁ ବୁଟ ଡାଲିକୁ 3 ଘଣ୍ଟା ପୂର୍ବରୁ ବତୁରାଇ ଦେଇଥିଲି। ପ୍ରେସରରେ ଗୋଟିଏ ସିଟି ଦେଇଦେବା। ତାପରେ ମୁଁ ଏଠି କଢ଼େଇ ଗରମ କରି ତେଲ ନେଲି। ତେଲ ନେଲା ପରେ ମୁଁ ଏଠି ପରିବା, ଯେଉଁ କଟା ପରିବାକୁ ତା ଦେହରେ ପକାଇ ଭାଜିବା। ବେଶୀ ଭାଜିବାନି, ଅଳ୍ପ ଭାଜିବା, ଅଳ୍ପ ସନ୍ତୁଳିବା। ତେଲରେ ଯେଉଁ ସନ୍ତୁଳା କହନ୍ତି, ତେଲରେ ଟିକେ ସନ୍ତୁଳି ଦେବା। ଟିକେ ଭଲ ଭାବରେ ଗୋଳେଇବା। ଯଦି ମୋର ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ କମେଣ୍ଟଟେ ମଧ୍ୟ ଦେବେ, କେମିତି ଲାଗିଲା ମୋର ଏ ରେସିପି। ଆମର ପରିବା ଟିକେ ଭାଜି ହେଇ ଆସିଲାଣି। ତାପରେ ଗୋଟେ ଏପଟରେ କଡ଼େଇ ବସେଇ ତେଲ ନେଲି। ତା ଦେହରେ ଅଳ୍ପ ଜିରା ଫୁଟେଇ ବାଟି ରଖିଥିବା ମସଲାକୁ ଦେଇଦେଲି। ମସଲାରେ ଗୋଟେ ଚାମଚ କାଜୁ, ଗୋଟେ ଚାମଚ ଚାରମଗଜ ଆଉ ଗୋଟେ ଟମାଟୋ ନେଇଥିଲି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇଦେବା। ତାପରେ ଭଲ ଭାବରେ ଗୋଳେଇ ଦେବା, ମସଲା ଲାଗିଯିବ। ତାପରେ ଏଠି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇ ଦେବା। ମସଲାଟିକୁ ଭଲ ହେବା ପାଇଁ ଦେବା। ମସଲା ହେଇ ଆସିଲେ ଭଜା ପରିବାକୁ ତା ଦେହରେ ଦେଇଦେବା। ଭଲ ଭାବରେ ଗୋଳେଇ ଦେବା, ମସଲା ସହିତ ମିଶିଯିବ ଆଉ ପୋଇ ନାଡ଼ି ଧୀରେ ଧୀରେ ଭିତରେ ସିଝିବା ପାଇଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଏଠି ମୋର ହେଇ ଆସିଲାଣି, ଦେଖୁଥିବେ ତେଲ ଛାଡ଼ିଲାଣି। ତାପରେ ଏଠି କାଟିକି ପୋଇ ପତ୍ରକୁ ଏଇଭଳି ଭାବରେ ରଖିଦେଇଛି। ତାପରେ ପରିବା ଦେହରେ ପକାଇଦେବା। ତାକୁ ଟିକେ ସାଇଜ୍ କରିଦେବା, କଢ଼େଇରେ ଜାଗା ହେଲାନି ମୋର। ତାପରେ ମୁଁ ତାକୁ ଟିକେ ଘୋଡ଼େଇ ଦେଲି, ପୋଇ ପତ୍ରଟା ଟିକେ ନରମ ହେବା ପର୍ଯ୍ୟନ୍ତ, ନହେଲେ ଗୋଳେଇ ହେବନି, ସବୁ ବାହାରକୁ ବାହାରିଯିବ। ତାପରେ ମୁଁ ଏଠି ଚେକ୍ କରିନେଲି ଯେ ବୁଟ ଡାଲିଟାକୁ ସିଝେଇଥିଲି କେଉଁ ପରିମାଣରେ ସିଝିଛି। ଭଲ ଭାବରେ ସିଝି ଯାଇଛି, ଯେତିକି ସିଝିବା ଦରକାର। ମୁଁ ଗୋଟିଏ ସିଟି ଦେଇଥିଲି ଯେହେତୁ ସେ ଭଲସେ ସିଝିଛି। ଏପଟରେ ପରିବାକୁ ଗୋଳେଇ ଦେବା। ପତ୍ର ପଡ଼ିଥିଲା, ତା ସବୁ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିଦେବା। ଆମର ଭଲ ଭାବରେ ମିକ୍ସ ହେଇଗଲା ପୋଇ ସହିତ ସବୁ ପନିପରିବା। ତାପରେ ଘୋଡ଼େଇ ଦେଇଥିଲି କିଛି ସମୟ ପାଇଁ। ଦେଖନ୍ତୁ, ବଢ଼ିଆ ଭାବରେ ମିଶି ଯାଇଛି ଆଉ ପୋଇପତ୍ର ବି ପୁରା ନରମ ହେଇଯାଇଛି। ଭଲ ଭାବରେ ଗୋଳେଇ ଦେବା। ହେଇ ଆସିଲା ଆମର। ତାପରେ ଆମେ ତାକୁ ବୁଟ ଡାଲି, ସିଝା ବୁଟ ଡାଲି ରଖିଥିବା ତାକୁ ଦେଇଦେବା। ବୁଟ ଡାଲି ତା ଦେହରେ ବି ଦେଇଥିଲେ ସିଝିଥାନ୍ତା, ମୁଁ ପ୍ରେସରରେ ଦେଇଦେଲି ଟିକେ ମୁଁ ଜଲ୍ଦି ହେବା ପାଇଁ। ଆଉ ଏଠି ଆମର ମଝିରେ ମଝିରେ ଗୋଳେଇ ଦେବା, ନହେଲେ ବୁଟ ଡାଲି ଲାଗିଯିବ ତଳକୁ। ଭଲ ଭାବରେ ଓଲଟ ପାଲଟ କରିବା। ଏଠି ଆମର ପ୍ରସ୍ତୁତ ହେଇଗଲା ପୋଇ ବୁଟ ଡାଲି ଘାଣ୍ଟ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓରେ ଲାଇକ୍ କରିବେ ଆଉ କମେଣ୍ଟ ନିଶ୍ଚୟ ଦେବେ। କେମିତି ଲାଗିଲା ମୋର ପୋଇ ବୁଟ ଡାଲି ଘାଣ୍ଟ, ନିଶ୍ଚୟ କମେଣ୍ଟରେ ଜଣାଇବେ। ଏଠି ପରସି ଦେବା ପୋଇ ବୁଟ ଡାଲି ଘାଣ୍ଟ। ନିଶ୍ଚିନ୍ତ ଥରେ ଘରେ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ ଏ ପୋଇ ବୁଟ ଡାଲି ଘାଣ୍ଟଟି। ରହିଲି, ଧନ୍ୟବାଦ ସମସ୍ତଙ୍କୁ। ଜୟ ଜଗନ୍ନାଥ।